କଟକର ଐତିହାସିକ ବାରବାଟୀ ଦୁର୍ଗ ଚାରିପଟେ ରହିଛି ପ୍ରାୟତଃ 2.5 କିଲୋମିଟର ଲମ୍ବର ଗଡ଼ଖାଇ। ବାରବାଟୀ ଦୁର୍ଗକୁ ଶତ୍ରୁଙ୍କ କବଳରୁ ରକ୍ଷା କରିବା ପାଇଁ ଏ ଗଡ଼ଖାଇର ନିର୍ମାଣ କରାଯାଇଥିଲା, ଯାହାର ପୁନରୁଦ୍ଧାର କରି ବୋଟିଂ ବ୍ୟବସ୍ଥା ସହିତ ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ସମୟରେ ସରକାର ପ୍ରଚେଷ୍ଟା କରିଛନ୍ତି। ତେବେ ଅଧିକାଂଶ ସମୟରେ ଗଡ଼ଖାଇ ପୁନରୁଦ୍ଧାର ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ର ସରକାର 2010 ମସିହାରେ ଗଡ଼ଖାଇ ପୁନରୁଦ୍ଧାର ପାଇଁ 17 କୋଟି 34 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। 2010 ଅଗଷ୍ଟ 31ରେ ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। 2012 ମାର୍ଚ୍ଚ 31 ତାରିଖରେ ଏହି ପ୍ରକଳ୍ପ କାମ ଶେଷ ହେବା କଥା, କିନ୍ତୁ କାମ ଅଧପନ୍ତରା ଅବସ୍ଥାରେ ପଡ଼ି ରହିଲା। କୋଟି କୋଟି ଟଙ୍କା କୁଆଡ଼େ ଗଲା, ତାର ଉତ୍ତର ଆଜି କାହା ପାଖରେ ନାହିଁ। ପୁଣି ଥରେ 2022 ମସିହାରେ ଗଡ଼ଖାଇ ପୁନରୁଦ୍ଧାର ପାଇଁ ପ୍ରାୟତଃ 13 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଗଡ଼ଖାଇ ଦଳ ସଫେଇ ଏବଂ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ବି ହେଲା, ମାତ୍ର ତାହା ବି ଅଧପନ୍ତରା ଅବସ୍ଥାରେ ପଡ଼ି ରହିଲା। ପ୍ରାୟତଃ 30 କୋଟି ଟଙ୍କା ପାଣିରେ ପଡ଼ିବା ପରେ ନା ସିଏମ୍ସି ନା ଏଏସ୍ଆଇ ଏ କାମକୁ ଆଗକୁ ବଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କଲେ। ଗଡ଼ଖାଇର ପୁନରୁଦ୍ଧାର ଆଳରେ ନେତା ଯନ୍ତ୍ରୀ ଲେଉଟିଆ କିଆରି ଭଳି ନିଜ ପକେଟ ଗରମ କରୁଥିବା ସାଧାରଣ ଲୋକେ କହୁଛନ୍ତି।
ମୋତେ 10 ବର୍ଷ କି 15 ବର୍ଷ ହେବ, କେବେ ଦଳ ଗୋଟେ ବି ଉଠିବାର ମୁଁ କେବେ ଦେଖିନି ଆଜି ଯାଏଁ। ଆଚ୍ଛା, ଯଦି କାମ ପାଇଁ ପଇସା ଆସୁଛି, କାମ ପଇସା କାମ ହେଉନି, ତାହେଲେ ପଇସା ହେଉଛି କ'ଣ? ଯଦି ପଇସା ଅଛି, ତାହେଲେ ପୁଣି କ'ଣ ପାଇଁ ପଇସା? ଏବେ ପୁଣି ମୁଁ ଶୁଣିଲି ବୋଧେ 8 କୋଟି ପୁଣି ମାଗିଛି ସିଏମ୍ସି କାମ କରିବା ପାଇଁ। ତାହେଲେ ସେ ପଇସା ହେଉଛି କ'ଣ? ଏଥିରେ ଆଜ୍ଞା ସବୁ ଯେଉଁ ମଧୁଚନ୍ଦ୍ରିକା ଚାଲିଛି।
ଯେଉଁ ଡେଭଲପମେଣ୍ଟ କଥା କହିଲା, ଗଡ଼ଖାଇର ଡେଭଲପମେଣ୍ଟ ନିହାତି ଦରକାର। କିନ୍ତୁ ମୁଁ ଦଳ ପାଇଁ ଯିବିନି। ମୁଁ କଟକକୁ କେମିତି ସ୍ୱର୍ଗ ସୁନ୍ଦର ଦେଖାଯିବ, କେମିତି ସୁନ୍ଦରତା ହେବ, ତା ପାଇଁ ଆମେ କହିବା। ଯିଏ ବି ଆସୁଛି ସରକାରରେ, ସେ କଟକକୁ ପ୍ରାୟୋରିଟି ବେସିସ୍ରେ ଦେଖିକିରି କାମ କରିବା କଥା। କିନ୍ତୁ ଆଉ ଗୋଟେ କଥା, ଗୋଟେ ଦିଗ୍ଗଜ ଆମେ ଏମ୍ପି ବି ପାଇଛୁ, ସେ 6 ଥର 7 ଥର ପାର୍ଲାମେଣ୍ଟ ଗଲେଣି। ସିଏ ବି ଆ ଦେହରେ ନଜର ପକେଇକି ଦେଖିବା କଥା କି କଟକରେ କ'ଣ ଡେଭଲପମେଣ୍ଟ, ତାଙ୍କ ଘରକୁ ଲାଗିଛି ଏ କଥା।
ଗଡ଼ଖାଇ ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଏଥିପାଇଁ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରାଯାଇ ପାରୁନାହିଁ। କଟକ ମେୟର କହୁଛନ୍ତି, ଗଡ଼ଖାଇ କାମ ଅବହେଳା ପାଇଁ ଏଏସ୍ଆଇ ଦାୟୀ। ବାରବାଟୀ ଦୁର୍ଗ ଏବଂ ଗଡ଼ଖାଇ ଏଏସ୍ଆଇ ଅଧୀନରେ ରହିଛି, ତେଣୁ ଏଠାରେ ଯେକୌଣସି ନିର୍ମାଣ ଏବଂ ନବୀକରଣ କାମ ପାଇଁ ଏଏସ୍ଆଇର ଅନୁମତି ଆବଶ୍ୟକ। ମେୟରଙ୍କର କହିବା କଥା, ନା ଏଏସ୍ଆଇ କାମ ପାଇଁ ଅନୁମତି ଦେଉଛି ନା ନିଜେ କାମ ହାତକୁ ନେଇ କରୁଛି।
ଲାଷ୍ଟ ଟାଇମ୍ 10-12 କୋଟି ଟଙ୍କାର ପ୍ରୋଜେକ୍ଟ ଆସିଥିଲା ଆମକୁ। ସିଏମ୍ସି କ'ଣ ଛୋଟ କାମ ଗୋଟେ 2 କୋଟି 3 କୋଟି ଟଙ୍କା ଦେଇଥିଲେ। ଆମେ ସେ 3-4 କୋଟି ଟଙ୍କା ଖର୍ଚ୍ଚ କରିକି ତାକୁ କ୍ଲିନ୍ କରିଥିଲୁ। ଗୋଟେ ସାଇଟ୍, ପୁରା ସାଇଟ୍ ଦେଇନଥିଲେ, ଆମେ ତାକୁ କ୍ଲିନ୍ କରିଥିଲୁ। ତାପରେ ସେ ଆଉ ଆମ ପାଇଁ କିଛି ଟଙ୍କା ସାଙ୍କସନ୍ ନାହିଁ, କିଛି ନାହିଁ। ଏଇଟା ସାଙ୍କସନ୍ କରିଥିଲା ରାଜ୍ୟ, କେନ୍ଦ୍ର ସରକାର କରିଥିଲା, ରାଜ୍ୟ ସରକାର କରିଥିଲା। ଆମ ଗଭର୍ଣ୍ଣମେଣ୍ଟ ସମୟରେ ଆମେ କରିଥିଲୁ। ସେ କାମ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଣ୍ଡରରେ ଆମେ ଗୋଟେ ଗୋଟେ ପାର୍ଟ ଥିଲା। ସେ ଆମ ପାର୍ଟଟା ସରିଲା ପରେ ତାଙ୍କର କିଛି ଭୂମିକା ଆଉ ରହିଲା ନାହିଁ। ସେମାନେ ପଥର ପାକିଂ କରିଥିଲେ, ପୁଣି ବନ୍ଦ କରିଦେଲେ। ସେମାନେ କିଛି ଇଣ୍ଟରେଷ୍ଟ ପ୍ରକାଶ କରୁନି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଆଉ କେନ୍ଦ୍ର ସରକାର ଯଦି ସ୍ୱତନ୍ତ୍ର ପ୍ୟାକେଜ୍ ଯଦି ଗୋଟେ ଦେବ, ଦେଇକି ନିଜେ ଅନୁଧ୍ୟାନ କରିବାକୁ ମନିଟରିଂ କରିବ, ସିଏମ୍ସିକି ଇନଭଲ୍ଭ କରିବ, ତାହେଲେ ତାର ଗୋଟେ ନୂଆ ରୂପରେଖ ଆସିପାରିବ।
ଏଏସ୍ଆଇ କର୍ତ୍ତୃପକ୍ଷ ଏ ସମ୍ପର୍କରେ ପ୍ରତିକ୍ରିୟା ଦେବା ପାଇଁ ଉପସ୍ଥିତ ନଥିଲେ। ଫୋନ୍ ଯୋଗେ ଅଧିକାରୀଙ୍କ ସହିତ ଯୋଗାଯୋଗ ବି ସମ୍ଭବପର ହୋଇପାରିନାହିଁ। ତେବେ ଦୋଷ ଯେଉଁ ବିଭାଗର ଥାଉ ନା କାହିଁକି, ଗଡ଼ଖାଇର ପୁନରୁଦ୍ଧାର ନାଁରେ ଲୋକଙ୍କର କୋଟି କୋଟି ଟିକସ ପଇସା ପାଣିରେ ପଡୁଛି। କଟକର କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।